ଟିଟଲାଗଡ଼ ପୋଲିସ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ଆଇ ତାରାବତୀ କିଷାନଙ୍କ ନେତୃତ୍ୱରେ ଟିଟଲାଗଡ଼ ନିକଟସ୍ଥ ରାନାବନ୍ଧ ଗ୍ରାମର ବୃଷଭ ବେହେରାଙ୍କ ଚାଷଯୋଗ୍ୟ ଜମି ଭିତରେ ଥିବା ଅବୈଧ ଭାବେ ସଞ୍ଚିତ ବିସ୍ଫୋରକ ସାମଗ୍ରୀ ଏବଂ ଅବୈଧ ବିସ୍ଫୋରଣ କାର୍ଯ୍ୟ ପାଇଁ ବ୍ୟବହୃତ ଗୋଟିଏ ଟ୍ରାକ୍ଟର ଜବତ କରିଛି ଟିଟଲାଗଡ଼ ପୋଲିସ। ଅଭିଯୁକ୍ତ ବିସ୍ଫୋରକ ସଞ୍ଚୟ ପାଇଁ କୌଣସି ଲାଇସେନ୍ସ କିମ୍ବା ଅନୁମତି ପତ୍ର ଦେଖାଇ ନପାରିବାରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଶ୍ରୀଯୁକ୍ତ ଯଶୋବନ୍ତ ନାରାୟଣ ପ୍ରଧାନୀ, ଥାନାଧିକାରୀ ଶ୍ରୀ ମନୋଜ କୁମାର ମୁଣ୍ଡା। ତେବେ ଜବତ ସାମଗ୍ରୀଗୁଡ଼ିକ ହେଲା ଗୋଟିଏ ଏଚ୍ଏମ୍ଟି ଟ୍ରାକ୍ଟର ସହିତ ଆକାଶୀ ରଙ୍ଗର ପୁରୁଣା କମ୍ପ୍ରେସର ମେସିନ୍, 7ଟି ଲୋହା ଡ୍ରିଲ୍ ରଡ୍, ଏକଟି ବ୍ୟାରିଂ ବିଟ୍, 11ଟି ଜେଲାଟିନ୍ ଜେଲ୍ ଷ୍ଟିକ୍, 2 ମିଟର ଲାଲ ରଙ୍ଗର ଡିଟୋନେଟିଂ ତାର, ଏକଟି ସିଲ୍ ଥିବା ପ୍ଲାଷ୍ଟିକ୍ ବ୍ୟାଗ୍ ଯାହାର 3 କେଜି ଆମୋନିୟମ ନାଇଟ୍ରେଟ୍ ରହିଥିଲା, ଦୁଇଟି ଇଲେକ୍ଟ୍ରିକ୍ ତାର ସହିତ ଡିଟୋନେଟର, ଏକଟି କଳା ରଙ୍ଗର ରେଡମି ମୋବାଇଲ ଫୋନ୍ ଏବଂ ଅଭିଯୁକ୍ତ ଆଧାର କାର୍ଡ। ଏହି ମାମଲାରେ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି।
କହିବି। ଆଜି ସକାଳେ ଗୋଟେ ଖବର ଆସିଲା ଯେ ଇଲିଗାଲି ଜଣେ ଲୋକ, ତା ନାଁ ହେଉଛି ବୃଷଭ ବେହେରା, ତା ଘର ରଣାବନ, ଟିଟଲାଗଡ଼। ବୃଷଭ ବେହେରା, ହଁ, ବୃଷଭ ବେହେରା। ସେ ଇଲିଗାଲି ଆମର ଏକ୍ସପ୍ଲୋସିଭ୍ ମେଟେରିଆଲ ଗୁଡ଼ାକ, ଯେଉଁଟାକି ଆମର ଯେଉଁ ଷ୍ଟୋନ୍ କ୍ୱାରି ଗୁଡ଼ାକରେ ବ୍ଲାଷ୍ଟିଂ ପାଇଁ ବିନିଯୋଗ ହେଉଛି, ତାକୁ ସେ ସ୍ଥଗିତ ରଖିଛନ୍ତି। ସେହି ସଂକ୍ରାନ୍ତରେ ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ। ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମେସନ୍ ହେଲା ଆଉ ସେ ଜାଗାକୁ ଆମେ ରେଡ଼୍ କଲୁ। ରେଡ଼୍ କଲା ପରେ ଦେଖିଲୁ ଯେ ସେ ଜାଗାରେ ସେ ଇଲିଗାଲି କେତେ ପରିମାଣର ଏକ୍ସପ୍ଲୋସିଭ୍ ମେଟେରିଆଲ ଗଚ୍ଛିତ ରଖିଛନ୍ତି। ସେ ଗୋଟେ HMT tractor, ଯେଉଁଟାକି ଆମର ଡ୍ରିଲିଂ ପାଇଁ ଯେଉଁ ମେସିନ୍ କାମ ହେଉଛି, ସେଇଟା କମ୍ପ୍ରେସର ମେସିନ୍ ଗୋଟେ, ତାପରେ ଆଇରନ୍ ଡ୍ରିଲ୍ ରଡ଼୍ ଗୁଡ଼ାକ ଆଉ ବେରିଂ ବିଡ୍ ବୋଲି ଗୋଟେ ଅଛି, 11 ନମ୍ବର ଅଫ୍ ଜିଲେଟିନ୍ ଷ୍ଟିକ୍ ଯେଉଁଟାକି ଏକ୍ସପ୍ଲୋସିଭ୍ରେ ୟୁଜ୍ ହେଉଛି, 2 metre red colour detonator wire, seal plastic bag, 3 KG aluminium nitrate ବି ୟୁଜ୍ ହେଉଛି, ଆଉ ଦୁଇଟି ଡିଟୋନେଟର ଫିଟେଡ଼ ଇଲେକ୍ଟ୍ରିକ୍, ଦୁଇଟା ଡିଟୋନେଟର୍ସ ଆଉ ଗୋଟେ ମୋବାଇଲ ଫୋନ୍ସ, ଏତିକି ତାଠାରୁ ଜବତ ହେଇଛି। ସେ ବର୍ତ୍ତମାନ ପୁଲିସ କଷ୍ଟଡ଼ିରେ ଅଛି, ଆରେଷ୍ଟ ହେଇଛି, ସେ କୋର୍ଟକୁ ଫରୱାର୍ଡ଼ ହେଇଯିବ ସେ।
ଏକ୍ସପ୍ଲୋସିଭ ଆଉ କିଛି ଇଲିଗାଲ କ୍ୱାରି ଉପରେ ଆଜି ରେଡ୍ ହେଇଥିଲା, କାଁ ତା ବିଷୟରେ ଟିକେ କହିବେ।
ଦେଖନ୍ତୁ, ଆଜି ଗୋଟେ ଖବର ଆସିଲା ଯେ ଗୋଟେ ଜଣେ ବୃଷଭ ବେହେରା, ଏ ଯେଉଁ ମାକେଲ କ୍ୱାରି ଅଛି ଆମର ରଣାବନ୍ଧ, ସେ କିଛି ଇଲିଗାଲି ମାନେ ଏକ୍ସପ୍ଲୋସିଭ୍ ମେଟେରିଆଲ ସେ ଗଚ୍ଛିତ ରଖିଛନ୍ତି। ବଲାଙ୍ଗୀର ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଫର୍ମେସନ୍ ହେଲା। ସେଥିରେ ଆମର ଆଇଆଇସି ଓ ତାଙ୍କ ଷ୍ଟାଫ୍ ମିଳିତ ଭାବେ ସେ ଚଢ଼ାଉ କଲେ। ଉକ୍ତ ଯେଉଁ ବୃଷଭ ବେହେରା ଅଛି, ତାକୁ ସେମାନେ ଏପ୍ରିହେଣ୍ଡ କରିବାରେ ସକ୍ଷମ ହେଲେ ଓ ତାଠାରୁ କିଛି ମାନେ ଏକ୍ସପ୍ଲୋସିଭ୍ ମେଟେରିଆଲ୍ସ ଓ ତା ସହିତ ଯେଉଁ ସାମଗ୍ରୀ ଗୁଡ଼ାକ ଅଛି, ଆମର ଯେଉଁ ଡ୍ରିଲିଂ କରିବାର ଯେଉଁ କ୍ୱାରିରେ ୟୁଜ୍ ହେଉଛି, ସେଟା ସେମାନେ ସିଜ୍ କଲେ, ଯାହାକି ଗୋଟେ HMT tractor, ସେଥିରେ କମ୍ପ୍ରେସର ମେସିନ୍ ଫିଟ୍ ହେଇଥିଲା, ଆଉ ଆଇରନ୍ ଡ୍ରିଲ୍ ରଡ଼୍ ଗୁଡ଼ାକ ଆଉ ବେରିଂ ବିଟ୍ସ, 11ଟି ଜିଲେଟିନ୍ ଷ୍ଟିକ୍, 2 metre red colour detonating wires ଆଉ ଗୋଟେ ସିଲ୍ ବ୍ୟାଗ୍, 3 କେଜି ଆଲୁମିନିୟମ ନାଇଟ୍ରେଟ୍ ଥିଲା, ଆଉ ଦୁଇଟି ଡିଟୋନେଟର ଇଲେକ୍ଟ୍ରିକ୍ ୱେୟାର ଫିଟ୍ ହେଇଥିଲା, ସେଇଟା ଜବତ ହେଲା। ଉକ୍ତ ଯେଉଁ ଅଛି ବୃଷଭ ବେହେରାକୁ ଧରିବାରେ ସକ୍ଷମ ହେଲା। ତାକୁ ଆଜି ପୁଲିସ କଷ୍ଟଡ଼ିରେ ହେଇଛି, ସେ ଆରେଷ୍ଟ ହେଇକି କୋର୍ଟ ଚାଲାଣ ହେଇଯିବ ସେ।
ଟିଟଲାଗଡ଼ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।